ନମସ୍କାର, ମୁଁ ଆପଣମାନଙ୍କର ସେଇ ସପନ କୁମାର। ଆଜି ଚୁକ୍ତିଭିତ୍ତିକ ଠିକା କର୍ମଚାରୀମାନଙ୍କ ପାଇଁ ତାଙ୍କର ଦାବିର ଗୀତ, ତାଙ୍କ ହକ୍ର ଗୀତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇଟା ହେଉଛି ମୋର ଗୋଟେ ଅନୁରୋଧମୂଳକ ଗୀତ। ଯଦି ଆପଣମାନଙ୍କୁ ଭଲ ଲାଗେ ଏବଂ ଆପଣମାନେ ମଧ୍ୟ ଠିକା କର୍ମଚାରୀମାନଙ୍କର କଷ୍ଟକୁ ବୁଝିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଗୀତଟିକୁ ଅଧିକରୁ ଅଧିକ ମାତ୍ରା ସେୟାର କରିବେ। ତେବେ ଚାଲନ୍ତୁ ଶୁଣିବା ତାଙ୍କର ସେଇ ହକ୍ର ଗୀତ। 6 ବରଷ ଯାଏ, 6 ବରଷ ଯାଏ ଠିକାରେ ଖଟିବୁ, କେମିତି ବୁଝୁଛି ତୁମରି ମନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଖାଦ୍ୟକୁ ନିଅଣ୍ଟ ଏ ଅଳପ ଧନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? 6 ବରଷ ଯାଏ ଠିକାରେ ଖଟିବୁ, 6 ବରଷ ଯାଏ ଠିକାରେ ଖଟିବୁ, କେମିତି ବୁଝୁଛି ତୁମରି ମନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଖାଦ୍ୟକୁ ନିଅଣ୍ଟ ଏ ଅଳପ ଧନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ମୁଣ୍ଡ ଝାଳ ତୁଣ୍ଡେ ମାରି ବାପ ମା, ମୁଣ୍ଡ ଝାଳ ତୁଣ୍ଡେ ମାରି ବାପ ମା, ପଢାଇଲେ ପାଠ ପୁଅ ହବ ସାହା, ପଢାଇଲେ ପାଠ ପୁଅ ହବ ସାହା। ସବୁ ପରେ ପୁଅ ଚାକିରି କରିଛି, ସବୁ ପରେ ପୁଅ ଚାକିରି କରିଛି, ନିଜ ଖର୍ଚ୍ଚ ତାକୁ ନିଅଣ୍ଟ ହଉଛି, ନିଜ ଖର୍ଚ୍ଚ ତାକୁ ନିଅଣ୍ଟ ହଉଛି। ସେ ବାପ ମାକୁ କି ଦବୁ ଉତ୍ତର? ସେ ବାପ ମାକୁ କି ଦବୁ ଉତ୍ତର? ଯିଏ ଦେଖିଥିଲେ କେତେ ସପନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ବରଷାକୁ ତିଳେ ଖାତିରି ନ କରି, ବରଷାକୁ ତିଳେ ଖାତିରି ନ କରି, ପିଏମଜି ଛକରେ କରିଲୁ ଗୁହାରି, ପିଏମଜି ଛକରେ କରିଲୁ ଗୁହାରି। ସମାନ କାମକୁ ସମାନ ପଇସା, ସମାନ କାମକୁ ସମାନ ପଇସା, ସବୁ ଜାଣି କାହିଁ କର ଲୋକ ହସା, ସବୁ ଜାଣି କାହିଁ କର ଲୋକ ହସା। ଆମରି ବେଳକୁ, ଆମରି ବେଳକୁ ସାଜୁଛ ପାଷାଣ, ଆମରି ବେଳକୁ।
ବରଷ ଯାଏ ଠିକାରେ ଖଟିବୁ, 6 ବରଷ ଯାଏ ଠିକାରେ ଖଟିବୁ, କେମିତି ବୁଝୁଛି ତୁମରି ମନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଖାଦ୍ୟକୁ ନିଅଣ୍ଟ ଏ ଅଳପ ଧନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ନମସ୍କାର। ଶେଷରେ ଏତିକି କେବଳ କହିବି କି ଏବେକାର ଏଇ ଯୋଉ ସିଷ୍ଟମ ଅଛି, କଣ୍ଟ୍ରାକ୍ଚୁଆଲ ସିଷ୍ଟମ, ସେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ କିଭଳି ଭାବରେ ଉଠାଯାଇ ପାରିବ ଏବଂ ତାର ବିଧିବଦ୍ଧ ଭାବରେ କିଛି ବିକଳ୍ପ କରାଯାଇ ପାରିବ, ତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ